ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ସ୍ମରଣ ଶକ୍ତି ବୃଦ୍ଧି ନିମନ୍ତେ ଗୋଟିଏ ଚମତ୍କାର ତନ୍ତ୍ର ପ୍ରୟୋଗ କହିବାକୁ ଯାଉଛି, ଯେଉଁ ପ୍ରୟୋଗ ଆପଣ କରିଦେଲେ ଆପଣଙ୍କର ଯେତେ ବର୍ଷର କଥା ମଧ୍ୟ ଆପଣଙ୍କର ଠାରେ ମନେ ରହିବ ଏବଂ ଆପଣ ମନେ ମଧ୍ୟ ପକାଇ ପାରିବେ। ଆଉ ଅନେକ ବ୍ୟକ୍ତି ଅଛନ୍ତି ଯାହା ଆଜି କଥା ମଧ୍ୟ କାଲି ମନେ ରହୁନାହିଁ। ତ ସେମାନଙ୍କୁ ମୁଁ ଏତିକି ଅନୁରୋଧ କରିପାରିବି କି ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ଥରେ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏହି ପ୍ରୟୋଗ କରିକି ନିଜର ସ୍ମରଣ ଶକ୍ତି ବଢ଼ାଇ ପାରିବେ ଏବଂ ଆପଣ ଯାହା ବି ଆପଣ ପଢ଼ିବେ କିମ୍ବା ଯାହା ବି ଆପଣ କରିବେ, ସବୁକିଛି ମନେ ରହିପାରିବ। ଅନେକ ପାଠ ପଢ଼ୁଥିବା ଛୁଆମାନେ ବି ଅଛନ୍ତି, ଛୋଟ ଛୋଟ ଛୁଆମାନେ, ଯେଉଁମାନେ କି ଅନେକ ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ିଥାନ୍ତି, କିନ୍ତୁ ସେମାନଙ୍କ ମାଇଣ୍ଡକୁ ମାନେ ସେମାନଙ୍କର ସ୍ମରଣ ଶକ୍ତି ହିଁ ନଥାଏ। ମାନେ ଯେଉଁଟା ବି ପଢ଼ନ୍ତି, ସାଙ୍ଗେ ସାଙ୍ଗେ ହିଁ ଭୁଲିଯାଆନ୍ତି। ଯଦି ଏହି ସମସ୍ୟା ସବୁବେଳେ ହେଉଛି, ତାହେଲେ ଆଜିର ଏହି ପ୍ରୟୋଗ ଆପଣ କଲା ପରେ ନିଶ୍ଚୟ ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବାକୁ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ପହଞ୍ଚି ପାରିବ। ଫ୍ରେଣ୍ଡ, ଏବେ ଆମେ ଜାଣିବା ସ୍ମରଣ ଶକ୍ତି ବୃଦ୍ଧି ନିମନ୍ତେ ଉପାୟ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଏହି ଉପାୟ ନିମନ୍ତେ ରୂପାର ଥାଳି। ତାପରେ ଦରକାର ହେବ ଆପଣଙ୍କୁ କେଶର ଏବଂ ଆପଣଙ୍କୁ ଦରକାର ହେବ ଡାଳିମ୍ବ। ସେଇ କେଶରକୁ ଆପଣ ଏମିତି ଭାବରେ କରନ୍ତୁ, ଯାହାକି କଲମ ଆକାରରେ କରନ୍ତୁ ଯେଉଁ ଡାଳିମ୍ବ କାଠିକୁ ଏବଂ କେଶରକୁ କାଳି କରନ୍ତୁ, ଯାହାଦ୍ୱାରା ଏଇ ସ୍କ୍ରିନ୍ରେ ଯେଉଁ ଯନ୍ତ୍ର ଶୋ ହେଉଛି, ଏହା ଆପଣ ଥାଳି ଉପରେ ଭଲ ଭାବରେ ଲେଖିପାରିବେ। ଲେଖି ସାରିଲା ପରେ ଆପଣ କ'ଣ କରିବେ? ସେଇଟାକୁ ସେଇ ଯେଉଁ ଲେଖି ସାରିବେ, ତାହାପରେ ସେ ଥାଳିରେ ଆପଣ ପୁଣି ଖାଇବାକୁ ଦେଇଦେବେ। ଯେଉଁ ବ୍ୟକ୍ତିକୁ ଆପଣ ସ୍ମରଣ ଶକ୍ତି ବୃଦ୍ଧି କରିବାକୁ ଚାହୁଁଛନ୍ତି, ପ୍ରଥମେ ଏହି ଯନ୍ତ୍ରଟିକୁ ଥାଳି ଉପରେ ଲେଖିବେ। ତାପରେ ଲେଖି ସାରିଲା ପରେ ତାହାରି ଉପରେ ଆପଣ କ'ଣ କରିବେ? ଭୋଜନ ଦେବେ ବା ଖାଇବାକୁ ଦେବେ, ଯାହାକି ରାତିରେ ହେଉ କିମ୍ବା ଦିନରେ ହେଉନା କାହିଁକି। ଏଇଟା 14 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। କେଉଁ ଦିନ ଆରମ୍ଭ କରିବେ ଏଇଟା ନା ଅମାବାସ୍ୟା ତୃତୀୟା ଠାରୁ ଆପଣ କରିବାକୁ ପଡ଼ିବ। ମାତ୍ର 14 ଦିନ। 14 ଦିନ ପରେ ଦେଖିବେ ସ୍ମରଣ ଶକ୍ତି ବୃଦ୍ଧି ହେବାକୁ ଲାଗିବ। ମୁଁ ଯାହା କହିଲି ଆପଣ ବୁଝିପାରୁଛନ୍ତି? ଯଦି ବୁଝିପାରୁନାହାନ୍ତି, ପୁଣି ଆଉ ଥରେ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ମୁଁ କହିଲି ଆପଣମାନଙ୍କୁ କି ଯେଉଁ ରୂପାର ଥାଳି ଉପରେ ଏହି ଯନ୍ତ୍ରଟିକୁ ଆପଣ ଆଙ୍କିବେ ଏବଂ ତାହାପରେ ଆଙ୍କି ସାରିଲା ପରେ ସେଇ ଥାଳି ଉପରେ ଆପଣ ଖାଇବାକୁ ଦେବେ, ଯାହାକୁ ଆପଣ ସ୍ମରଣ ଶକ୍ତି ବୃଦ୍ଧି କରିବାକୁ ଚାହୁଁଥିବେ। ତ ଫ୍ରେଣ୍ଡ, ମୋ କଥାଟି ଆପଣ ଭଲ ଭାବରେ ଧ୍ୟାନ ଦେଇକି ଶୁଣିଥିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଆଣିବା, ସେଇଟା ମଧ୍ୟ ଆପଣ କମେଣ୍ଟ ମଧ୍ୟ କରି ରଖନ୍ତୁ।